90 ଦଶକର ପ୍ରଥମ ବାଇକ୍ ହିରୋ ହୋଣ୍ଡା, ଯାହା ଥିଲା ଗ୍ରାହକଙ୍କ ପ୍ରଥମ ପସନ୍ଦ। କିନ୍ତୁ କ'ଣ ପାଇଁ ହିରୋଠୁ ଅଲଗା ହେଲା ହୋଣ୍ଡା? 90 ଦଶକରେ ମୋଟରସାଇକେଲ କହିଲେ ମନକୁ ଗୋଟିଏ ନାଁ ଆସୁଥିଲା, ସେ ହେଉଛି ହିରୋ ହୋଣ୍ଡା। ତେବେ ସେତେବେଳେ ମୋଟରସାଇକେଲ କିଣିବାକୁ ଲୋକଙ୍କର କେବଳ ଗୋଟିଏ ହିଁ ପସନ୍ଦ ଥିଲା, ହିରୋ ହୋଣ୍ଡା। କାରଣ ବଜାରରେ କେବଳ ହିରୋ ହୋଣ୍ଡା କମ୍ପାନୀ ହିଁ ମୋଟରସାଇକେଲ ନିର୍ମାଣ କରୁଥିଲା। ସେତେବେଳେ ଅନେକ ଲୋକ ଜାଣୁନଥିଲେ ଯେ ହିରୋ ହୋଣ୍ଡା ଦୁଇଟି କମ୍ପାନୀ। ସମସ୍ତଙ୍କ ମନରେ ଥିଲା ଯେ ଏହା ଗୋଟିଏ କମ୍ପାନୀ। କିନ୍ତୁ ଯେତେବେଳେ ହିରୋ ହୋଣ୍ଡା ପରସ୍ପରଠୁ ଅଲଗା ହେଲେ, ତାପରେ ହିଁ ଅନେକ ଲୋକ ଜାଣିଲେ ଯେ ଏହା ଦୁଇଟି ଅଲଗା ଅଲଗା କମ୍ପାନୀ। ପ୍ରକୃତରେ ହିରୋ ଗୋଟିଏ ସାଇକେଲ ନିର୍ମାଣକାରୀ କମ୍ପାନୀ ଥିଲା, ଯାହାର ନିର୍ମାତା ଥିଲେ ବ୍ରିଜମୋହନ ମୁଞ୍ଜାଲ, ଯାହାକୁ ସେ 1956 ମସିହାରେ ନିର୍ମାଣ କରିଥିଲେ। 1975 ବେଳକୁ ଏହା ଭାରତର ସବୁଠାରୁ ବଡ଼ ସାଇକେଲ ନିର୍ମାଣକାରୀ କମ୍ପାନୀ ହୋଇସାରିଥିଲା। କେବଳ ସେତିକି ନୁହେଁ, ହିରୋ ସାଇକେଲର ଚାହିଦା ଭାରତ ସମେତ ବିଦେଶରେ ମଧ୍ୟ ଥିଲା। 1986 ବେଳକୁ ହିରୋ ସାଇକେଲ ବଡ଼ ବଡ଼ ସାଇକେଲ ନିର୍ମାଣକାରୀ କମ୍ପାନୀ ଭିତରୁ ଗୋଟିଏ ହୋଇସାରିଥିଲା। ବ୍ରିଜମୋହନ ସେତେବେଳେ ଦେଖିଲେ ବିଦେଶରେ ମୋଟରସାଇକେଲର ଚାହିଦା ବଢ଼ିବାରେ ଲାଗିଛି, କିନ୍ତୁ ଭାରତରେ ଲୋକଙ୍କ ପାଖରେ କେବଳ ମୋପେଡ୍ ଓ ସ୍କୁଟର ହିଁ ଥିଲା। ମୋଟରସାଇକେଲ ଭଳି କୌଣସି ଗାଡ଼ି ସେତେବେଳେ ଆମ ଦେଶକୁ ଆସିନଥିଲା। ତେଣୁ ବ୍ରିଜମୋହନ ଭାରତର ଲୋକମାନଙ୍କୁ ମଧ୍ୟ ମୋଟରସାଇକେଲ ଭେଟି ଦେବାକୁ ଚାହୁଁଥିଲେ। ହେଲେ ଇଞ୍ଜିନ୍ ବନାଇବା ପାଇଁ ତାଙ୍କ ପାଖରେ କୌଣସି ଟେକ୍ନୋଲୋଜି ନଥିଲା। ତେଣୁ ସେ କୌଣସି ବାହାର କମ୍ପାନୀର ସହାୟତା ନେବାକୁ ଚାହୁଁଥିଲେ। ସେତେବେଳେ ସରକାର ବି ଭାରତୀୟ କମ୍ପାନୀମାନଙ୍କୁ ପ୍ରୋତ୍ସାହନ ଦେଉଥିଲେ କୌଣସି ବିଦେଶୀ କମ୍ପାନୀ ସହ ମିଶି ତାଙ୍କ ବ୍ୟବସାୟ ବଢ଼ାଇ ପାରିବା ପାଇଁ। ତେଣୁ ସେତେବେଳେ ବ୍ରିଜମୋହନ ଜାପାନର ଏକ ବଡ଼ ମୋଟରସାଇକେଲ ନିର୍ମାଣକାରୀ କମ୍ପାନୀ ହୋଣ୍ଡା ସହ ହାତ ମିଶାଇବାର ପ୍ରସ୍ତାବ ଦେଇଥିଲେ। ସେତେବେଳେ କୌଣସି ବିଦେଶ କମ୍ପାନୀ ଭାରତରେ ସିଧାସଳଖ କାରବାର କରିବାର ଅନୁମତି ପାଉନଥିବାରୁ ହୋଣ୍ଡା ବି ସୁବର୍ଣ୍ଣ ସୁଯୋଗ ହାତଛଡ଼ା କରିନଥିଲା। ତେବେ ଏହି ଦୁଇଟି କମ୍ପାନୀ 1984ରେ ମିଶି ଭାରତର ଲୋକମାନଙ୍କ ପାଇଁ ହିରୋ ହୋଣ୍ଡା ମୋଟରସାଇକେଲ ନିର୍ମାଣ କଲେ। ହିରୋ ମୋଟରସାଇକେଲର ବଡି ପାର୍ଟ ନିର୍ମାଣ କରୁଥିଲା ଏବଂ ହୋଣ୍ଡା ତିଆରି କରୁଥିଲା ଇଞ୍ଜିନ୍। ହିରୋ ହୋଣ୍ଡାର ପ୍ରଥମ ପ୍ଲାଣ୍ଟ ହରିୟାଣାରେ ନିର୍ମାଣ କରାଗଲା। ଆଉ 1985ରେ ବଜାରକୁ ଆସିଲା ଏହାର ପ୍ରଥମ ମୋଟରସାଇକେଲ ହିରୋ ହୋଣ୍ଡା CD 100। ଆଉ ଏହାକୁ ଗ୍ରାହକ ଖୁବ୍ ପସନ୍ଦ କରିଥିଲେ। ଏହାର ପ୍ରଥମ କାରଣ ହେଲା ଏହା ଭାରତର ପ୍ରଥମ ବାଇକ୍। ଏହା ସହିତ ଏହାର ମାଇଲେଜ ମଧ୍ୟ ଖୁବ୍ ଭଲ ଥିଲା। ତାପରେ ସାଧାରଣ ମଧ୍ୟବିତ୍ତ ପରିବାର ଯେମିତି ଏହାକୁ କିଣିପାରିବେ, ସେହିଭଳି ଏହାର ମୂଲ୍ୟ ବି ନିର୍ଦ୍ଧାରଣ କରାଯାଇଥିଲା। ଜାପାନ ମୁଦ୍ରାର ମୂଲ୍ୟ ବୃଦ୍ଧି ପାଇବାରୁ ଜାପାନରୁ ଆସୁଥିବା ସ୍ପେୟାର ପାର୍ଟର ମୂଲ୍ୟ ବି ବଢ଼ିବାରେ ଲାଗିଲା। ତେଣୁ ହିରୋ ହୋଣ୍ଡା ବାଇକ୍କୁ କମ୍ ମୂଲ୍ୟରେ ବିକିବା ଦୁଇ କମ୍ପାନୀ ପାଇଁ କଷ୍ଟକର ହୋଇପଡ଼ିଲା। ଆଉ ଏକ ସମସ୍ୟା ଥିଲା ଯେ ସେତେବେଳେ ହିରୋ ହୋଣ୍ଡାର ବହୁଗୁଡ଼ିଏ କମ୍ପିଟିଟର ବି ବଜାରକୁ ଆସିସାରିଥିଲେ, ଯେମିତି ସୁଜୁକି, ୟାମାହା, ବଜାଜ ଓ ଟିଭିଏସ୍। ତେବେ ଏହି ବ୍ରାଣ୍ଡଗୁଡ଼ିକ କେବଳ ସହରୀ ଲୋକଙ୍କ ଚାହିଦା ପୂରଣ କରିପାରୁଥିଲା। ଯଦିଓ ହିରୋ ହୋଣ୍ଡା ଗାଁ ସହିତ ସହରରେ ଥିବା ମଧ୍ୟବିତ୍ତ ଓ ତଳୁଆ ମଧ୍ୟବିତ୍ତ ଶ୍ରେଣୀର ଲୋକଙ୍କୁ ନଜରରେ ରଖି ନିର୍ମାଣ କରାଯାଉଥିଲା। ତେଣୁ ହିରୋ ହୋଣ୍ଡା ବାଇକ୍ ପୁରା ଭାରତରେ ସବୁଠୁ ଅଧିକ ବିକ୍ରି ହେଉଥିଲା। ଚାହିଦାକୁ ଦେଖି କମ୍ପାନୀ ବଜାରରେ ଏହାର ମୂଲ୍ୟ ବଢ଼ାଇବାକୁ ଚାହୁଁନଥିଲେ। ତେଣୁ ଏଥିପାଇଁ କମ୍ପାନୀକୁ ଅନେକ କ୍ଷତି ବି ସହିବାକୁ ପଡ଼ିଛି। 1990ରେ ଯେତେବେଳେ ଡଲାର ଏକ୍ସଚେଞ୍ଜ ପ୍ରାଇସ୍ ରେଗୁଲେଟ୍ ହେଲା, କମ୍ପାନୀର ଅବସ୍ଥା ଟିକେ ସୁଧାର ଆସିଲା। ଦେଖୁ ଦେଖୁ ପୁଣି କମ୍ପାନୀ ବାଇକ୍ରେ ଲାଭ କରିବା ଆରମ୍ଭ କରିଦେଲା ଓ କମ୍ପାନୀ ପାଖାପାଖି 10 ମିଲିୟନ ଡଲାର ଲାଭ କଲା, ଯାହା ସେତେବେଳେ ସମୟରେ ଏକ ବଡ଼ ମୂଲ୍ୟ ଥିଲା। ତେବେ ଉପରୁ ଉପରୁ ଭଲ ଦେଖାଯାଉଥିବା କମ୍ପାନୀରେ ମ୍ୟାନେଜମେଣ୍ଟରେ ମତାନ୍ତର ଦେଖାଦେବା ଆରମ୍ଭ ହୋଇସାରିଥିଲା। ଯେଉଁଠି ହୋଣ୍ଡା ଆମେରିକା ଓ ରୁଷ ଭଳି ଦେଶମାନଙ୍କରେ ନିଜର କାରବାର କରୁଥିଲା, କିନ୍ତୁ ହିରୋ ହୋଣ୍ଡାକୁ ବିଦେଶରେ କାରବାର କରିବାର ଅନୁମତି ହୋଣ୍ଡା ଦେଉନଥିଲା। ଗୋଟେ ପଟେ ହିରୋ ଦେଶ ବିଦେଶରେ ଏକ ଆଗଧାଡ଼ି ସାଇକେଲ ନିର୍ମାଣକାରୀ କମ୍ପାନୀ ଥିବାବେଳେ ଏହା ଗିନିଜ୍ ବୁକ୍ ଅଫ୍ ୱାର୍ଲଡରେ ବି ସ୍ଥାନ ପାଇଛି। କେବଳ ଆଖପାଖ ଦେଶ ଭୁଟାନ, ନେପାଳ ଓ ବାଂଲାଦେଶ କେବଳ ହିରୋ ହୋଣ୍ଡାକୁ ଜାଣୁଥିବା ବେଳେ ଅନ୍ୟ ଦେଶମାନଙ୍କ ପାଖରେ ହିରୋ ହୋଣ୍ଡା ପହଞ୍ଚି ପାରୁନଥିଲା। ତେଣୁ ବିଦେଶ ବଜାରରେ ହିରୋ ହୋଣ୍ଡା ଯେଉଁ ସ୍ଥାନରେ ପହଞ୍ଚିବାକୁ ଚାହୁଁଥିଲା, ତାହା ତାକୁ ମିଳିପାରୁନଥିଲା। ତେଣୁ ଏହାକୁ ନେଇ ହିରୋ ଓ ହୋଣ୍ଡା ଭିତରେ ମତାନ୍ତର ବଢ଼ିବାକୁ ଲାଗିଲା। ଯେହେତୁ ହୋଣ୍ଡା ବାଇକ୍ର ଇଞ୍ଜିନ୍ ନିର୍ମାଣକାରୀ କମ୍ପାନୀ ଥିଲା ଓ ହିରୋ ବଡି ନିର୍ମାଣକାରୀ କମ୍ପାନୀ ଥିଲା, ତେଣୁ ଅଲଗା ହେଲେ ହିରୋକୁ ଅଧିକ କ୍ଷତି ସହିବାକୁ ପଡ଼ିବ। ତେଣୁ ହିରୋ ହିରୋ ହୋଣ୍ଡା କମ୍ପାନୀରୁ ନିଜ ଲାଭାଂଶର ଏକ ବଡ଼ ଅଂଶକୁ ଇଞ୍ଜିନ୍ ନିର୍ମାଣ କରିବାରେ ଲଗାଇଦେଲା।
ଯାହା ଏକ ବଡ଼ ଫାଟ ସୃଷ୍ଟି କଲା ଦୁଇ କମ୍ପାନୀ ମଧ୍ୟରେ। ପୂର୍ବରୁ ଦୁଇ କମ୍ପାନୀ ମଧ୍ୟରେ ତ ତିକ୍ତତା ଥିଲା, କିନ୍ତୁ କମ୍ପାନୀ ମଧ୍ୟରେ ଚୁକ୍ତି ହୋଇଥିଲା ଯେ କେହି ବି ନିଜର ଅଲଗା ପ୍ରଡକ୍ଟ ତିଆରି କରିପାରିବେନି। କିନ୍ତୁ ଏହାକୁ ଖାତିର ନ କରି ହୋଣ୍ଡା 1999 ମସିହାରେ ମୋଟର ସାଇକେଲ ଆଣ୍ଡ ସ୍କୁଟର ଇଣ୍ଡିଆ ନାମକ କମ୍ପାନୀ ଆରମ୍ଭ କରିଦେଲା, ଯିଏ ହିରୋ ହୋଣ୍ଡା ବାଇକ୍ ଭଳି ସୁଲଭ ମୂଲ୍ୟରେ ବାଇକ୍ ଯୋଗାଇଲା ଲୋକମାନଙ୍କୁ। ବଜାରରେ ହୋଣ୍ଡାର ବାଇକ୍ ହିରୋ ହୋଣ୍ଡା ବାଇକ୍କୁ ଟକ୍କର ଦେବାକୁ ଲାଗିଲା। ତେଣୁ ହିରୋ ହୋଣ୍ଡାର ଗ୍ରାହକ ବାଣ୍ଟି ହୋଇଗଲେ। ବାଇକ୍ ସହିତ କିଛି ବର୍ଷ ପରେ ସ୍କୁଟର ମଡେଲ ହୋଣ୍ଡା ଆକ୍ଟିଭା ଲଞ୍ଚ କଲା ହୋଣ୍ଡା, ଯାହାକୁ ଉଭୟ ପୁରୁଷ ଓ ମହିଳା ଗ୍ରାହକଙ୍କୁ ନଜରରେ ରଖି ତିଆରି କରାଯାଇଥିଲା ଏବଂ ଏହା ବଜାରରେ ଖୁବ୍ ସଫଳତା ହାସଲ କଲା। ଏହାପରେ ହୋଣ୍ଡା ହିରୋ ହୋଣ୍ଡାଠାରୁ ମଧ୍ୟ ବଜାରରେ ଢେର ଲାଭ ପାଇଲା। ହିରୋ ହୋଣ୍ଡାଠୁ ତ ଯାହା ଲାଭ ମିଳୁଥିଲା, ସେପଟେ ନିଜର ସ୍ୱତନ୍ତ୍ର କମ୍ପାନୀରୁ ମଧ୍ୟ ହୋଣ୍ଡା ଭଲ ଲାଭ ପାଉଥିଲା। ତେଣୁ ଏହିସବୁ ସମସ୍ୟା ଯୋଗୁଁ ଉଭୟ ହିରୋ ହୋଣ୍ଡା 2010 ମସିହାରେ ପରସ୍ପରଠାରୁ ଅଲଗା ହେଲେ। ହିରୋ ହୋଣ୍ଡାରେ ହୋଣ୍ଡାର 26% ସେୟାର ଥିଲା, ଯାହା ସେ ହିରୋ କମ୍ପାନୀକୁ ବିକିଦେଲା ଏବଂ ପରେ ହିରୋ ନିଜର ଏକ ସ୍ୱତନ୍ତ୍ର କମ୍ପାନୀ ହିରୋ ମୋଟୋକର୍ପ ନାମକ କମ୍ପାନୀ ଖୋଲିଲା। ହେଲେ ସମସ୍ତଙ୍କ ଧାରଣା ଥିଲା ଯେ ହିରୋ ହୋଣ୍ଡା ବିନା ବଜାରରେ ତିଷ୍ଠି ପାରିବନି। କିନ୍ତୁ ହିରୋ ମୋଟରସାଇକେଲ ବନାଇବାରେ ବି ଏକ ସଫଳ କମ୍ପାନୀ ଭାବେ ଭାରତରେ ବିବେଚିତ ହୋଇଛି। Bureau report, rising Odisha.